ନନ୍ଦନକାନନରେ ପକ୍ଷୀ ଗଣନା ସରିଛି। ଚଳିତ ବର୍ଷ ନନ୍ଦନକାନନକୁ କମ୍ ସଂଖ୍ୟକ ପକ୍ଷୀ ଆସିଛନ୍ତି। 28 ପ୍ରଜାତିର 1184 ପକ୍ଷୀ ଆସିଥିବା ୱାଇଲ୍ଡ ଲାଇଫ୍ ପିସିସିଏଫ୍ ସୂଚନା ଦେଇଛନ୍ତି। ଗତବର୍ଷ ଏହି ସଂଖ୍ୟା ଥିଲା 1594। ତିନିଟି ପ୍ରଜାତିର ପାଣିକୁଆ, ହଂସରାଡ଼ି, ତିନିଟି ପ୍ରଜାତିର ବଗ, ମାଛରଙ୍କା, କାମଚଢ଼େଇ, ଚକୁଆ ଗେଣ୍ଡାଳିଆ, ଲାଫିଂ ୱିଙ୍ଗସ୍, ଜାକାନା, ଆଇବିସ୍ ସେଣ୍ଡ ଫାଇଟର, ବ୍ରାହ୍ମଣୀ ବତକ ଓ ବିକଟର୍ନ ଭଳି 28 ପ୍ରଜାତିର 1184 ପକ୍ଷୀ ଚଳିତ ବର୍ଷ ନନ୍ଦନକାନନ ଆସିଛନ୍ତି। ରବିବାର କାଞ୍ଜିଆ ହ୍ରଦ, ହମିରା ଟାଙ୍କି, ବଡ଼ବାଙ୍କ, କିଆ ଖଣି ଓ କଟୁରୀ ଘସା ଭଳି 5ଟି ଜଳାଶୟରେ ପକ୍ଷୀ ଗଣନା କରାଯାଇଥିଲା। 10 ଜଣିଆ ଟିମ୍ ପକ୍ଷୀ ଗଣନାରେ ସାମିଲ ହୋଇଥିଲେ। ଏହି ଟିମ୍ରେ ଛାତ୍ରଛାତ୍ରୀ, ଗବେଷକ, ବନ ଅଧିକାରୀ ସାମିଲ ହୋଇଥିଲେ। କିଶୋର ସାହୁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। କିଶୋର, କୁହନ୍ତୁ।
ଦେଖନ୍ତୁ ମନୋଜ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାନୁଆରୀ 3 ତାରିଖରେ ପକ୍ଷୀ ଗଣନା କରାଯାଇଥିଲା। ପ୍ରତିବର୍ଷ ଦୁଇ ଦିନ ଧରିକି ଏଇ ପକ୍ଷୀ ଗଣନା କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ଗୋଟେ ଦିନରେ ଏଇ ପକ୍ଷୀ ଗଣନା ଶେଷ କରାଯାଇଛି। ନନ୍ଦନକାନନ ପାଖାପାଖି 5ଟି ହ୍ରଦ ରହିଛି, ଯୋଉଗୁଡା କି ଛୋଟ ବଡ ହ୍ରଦ, ଯୋଉଥିରେ କି ଜଳାଶୟ ରହିଛି, ଆର୍ଦ୍ରଭୂମି ରହିଛି। ସେଇ ଜାଗାରେ ବାହାର ପକ୍ଷୀ ବି ଆସି, ବହୁ ପ୍ରକାର ବିରଳ ପକ୍ଷୀ ଏଇ ଶୀତ ଋତୁରେ ଏଠାକୁ ଆସିଥାନ୍ତି, ବସା ବାନ୍ଧିଥାନ୍ତି ଏବଂ ଅଣ୍ଡା ଦେଇ ବଂଶ ବିସ୍ତାର କଲା ପରେ ଏଠୁ ପୁଣି ପଳାୟନ କରିଥାନ୍ତି। ଏହିପରି ମଧ୍ୟ ଚଳିତ ବର୍ଷ ଆସିଛନ୍ତି। ଯଦିଓ ପ୍ରଜାତି ଯୋଉ 28 ପ୍ରଜାତି ଆସୁଥିଲେ, ସେଇ 28 ପ୍ରଜାତି ଆସିଛନ୍ତି, କିନ୍ତୁ ସଂଖ୍ୟା ପ୍ରାୟ 400 ସଂଖ୍ୟା, ଗତ ବର୍ଷ ତୁଳନାରେ 400 ପକ୍ଷୀ ଚଳିତ ବର୍ଷ ଆସିବାରେ ଅଭାବ ରହିଛି। ଏହାର କାରଣ ବି ବର୍ତ୍ତମାନ ସୁଦ୍ଧା କର୍ତ୍ତୃପକ୍ଷ କିମ୍ବା କୌଣସି ବିଶେଷଜ୍ଞ ମାନେ ଜାଣିପାରିନାହାନ୍ତି କଣ ପାଇଁ କି ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା କମିଛି। ଏଇ ଦେଖନ୍ତୁ, ଓୟୁଏଟିର ବିଶେଷଜ୍ଞ ଆସିଥିଲେ, ଉତ୍କଳ ୟୁନିଭର୍ସିଟିର ବିଶେଷଜ୍ଞ ମାନେ ଆସିଥିଲେ, ବହୁତ ଛାତ୍ରଛାତ୍ରୀ ମାନେ ଆସିଥିଲେ। 10 ଜଣିଆ ଟିମ୍, ତିନୋଟି 10 ଜଣିଆ ଟିମ୍ ଗୋଟେ ଦିନରେ ଏଇ ପକ୍ଷୀ ଗଣନା ଶେଷ କରି ଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ କିଶୋର ଏ ସମସ୍ତ ସୂଚନା ପାଇଁ।